ସରକାରଙ୍କ ଦ୍ୱାରା ସର୍ବୋଚ୍ଚ ସମ୍ମାନ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ଯାହାକୁ ଗ୍ରହଣ କରିବା ପାଇଁ 2024 ବର୍ଷ ପାଇଁ ବରେଣ୍ୟ ଅତିଥିଙ୍କ ସହିତ ସଂଯୁକ୍ତ ଅଛନ୍ତି ଶ୍ରୀମତୀ ନମ୍ରତା ଦାସ ଡଲି ଅପା। ସମ୍ପ୍ରୀତି, ସଦ୍ଭାବନା ଏବଂ ବାତ୍ସଲ୍ୟ, ମମତା ଏବଂ ପ୍ରୀତିକୁ ବାଢ଼ି ଦେଇପାରନ୍ତି ସେ ଚରିତ୍ରର।
ଟେଲିଭିଜନ ହେଉ ବା ରୂପେଲି ପରଦା, ସମସ୍ତଙ୍କ ମନ ଜିଣିଛନ୍ତି ସେ। ନିଜର ଅଭିନୟର ନିଖୁଣତାରେ ସିଏ ସମସ୍ତଙ୍କ ପାଇଁ ନମସ୍ୟ। ଅଶୋକପତି ମହୋଦୟ ଉପସ୍ଥିତ ରହିବେ ଏବଂ ସମ୍ମାନ ଗ୍ରହଣ କରିବେ। ଚଳଚ୍ଚିତ୍ରଟି ହେଉଛି ପାୱାର।
ଆରେ କଣ କହୁଛନ୍ତି ଶୁଣୁ। The person standing inside the କାଠଗଡ଼ା is a cheater, is a fraud.
ଆଦି, ମୁଁ ଯଦି ପଢି ପାରିଥାନ୍ତି, ମୁଁ
କୁକୁର ଗୁଡା କଣ ଆଗରୁ ପହଞ୍ଚି ଗଲେଣି? Follow me. ତମେ କଣ ଯୋଉଠି ତାକୁ ସେଇଠି ଖାଲି କୁକୁର କହୁଛି? ଜାଗା ଦେଖିବା କଣ କାମ?
ଚଳଚ୍ଚିତ୍ର ପୁରସ୍କାର ଶ୍ରୀ ତନ୍ମୟ ମହାନ୍ତି, ଯିଏ
ପିଲାବେଳେ ମୋ ବୋଉ କହୁଥିଲା ମୋ ବାହାଘର କୁଆଡେ ଗୋଟେ ମାଷ୍ଟରାଣୀ ସାଙ୍ଗରେ ହବ।
ଆମ ସମସ୍ତଙ୍କ ପାଇଁ ବିଶେଷ ପରିଚୟ ରଖନ୍ତି ଏବଂ ପାୱାର ଚଳଚ୍ଚିତ୍ର ପାଇଁ
ତମେ ଦିଟା ଖାଲି ନିଜ ବିଷୟରେ ଭାବୁଛ, ମୋ ବିଷୟରେ ଥରେ ହେଲେ ଭାବୁନ ତମ ନନା କେମିତି ଖୁସିରେ ଟିକେ ରହିବ।
ଆଜି ଯାହାଙ୍କର ବିଶେଷ ଅଭିନୟ ଆମ ସମସ୍ତଙ୍କୁ ଅଭିଭୂତ କରେ, ବାବୁଶାନ ଭାବରେ ଯେ ଚଳଚ୍ଚିତ୍ର ଜଗତରେ ସୁଖ୍ୟାତ, ପ୍ରଖ୍ୟାତ।
ହଁ, ମୁଁ ମତ ପିଇବି, ମୁଁ ପିଇବି। ଅବେ ଭୁଲି ଯାଉଛୁ କୁମାର ଏ ତତଲା ନିଆଁ ଆଗରେ ହତିଆର ବନେଇ ଗୋଲାପ କଥା ମୋ ବୋଉ କହୁଥିଲା ମୋ ବାହାଘର କୁଆଡେ ଗୋଟେ ମାଷ୍ଟରାଣୀ ସାଙ୍ଗରେ।
ଅଭିନନ୍ଦନ। ପାୱାର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତାର ଏ ବିଶେଷ ସମ୍ମାନ ସେ ଗ୍ରହଣ କରୁଛନ୍ତି। ଏକ ଜୋରଦାର କରତାଳିରେ ପୁଣି ଥରେ ବାବୁଶାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସାଧୁବାଦ ଦେଉଛୁ।
ଦିଟା ଖାଲି ନିଜ ବିଷୟରେ ଭାବୁଛ, ମୋ ବିଷୟରେ ଥରେ ହେଲେ ଭାବୁନ ତମ ନନା କେମିତି ଖୁସି।
ଭାବରେ ଯେ ମଞ୍ଚକୁ ଆସିବେ ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତା, ଜଣେ ମଞ୍ଚ ଉପସ୍ଥାପକ ଏବଂ ତ୍ରିକନ୍ୟା ଚଳଚ୍ଚିତ୍ର ପାଇଁ ଅଜସ୍ର ଅଭିନନ୍ଦନ।
ତୁ ହିରୋଇନ ପାଇଁ ପୁରା ଫିଟ୍। ଅସୁବିଧାଟା କଣ କି?
ପରେ ପରେ କେମିତି ଏ ସମ୍ପର୍କ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବରେ ଲିପ୍ସା ମିଶ୍ରଙ୍କୁ ମଞ୍ଚରେ ସ୍ୱାଗତ କରିବୁ ଏବଂ ପରେ ପରେ ଭୋଟ ଚଳଚ୍ଚିତ୍ର ପାଇଁ ହର ରଥ, ଶ୍ରେଷ୍ଠ ଖଳ ଅଭିନେତା ଶ୍ରୀ ହର ରଥଙ୍କୁ ସ୍ୱାଗତ କରିବୁ।
ଗୋଟେ ପ୍ଲାନ୍ ସଲ୍ଭ କରିଯିବାରୁ ଆମେମାନେ ସମସ୍ତେ ବହୁତ ରିଲାକ୍ସ ଅଛୁ। ଆମ ସୋସାଇଟିରେ ଆଉ ଗୋଟେ ଝିଅକୁ ବି କ୍ୟାନ୍ସର ହେଇଛି।
କଂଗ୍ରାଚୁଲେସନ୍ସ ଲିପ୍ସା ମିଶ୍ର। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ମଞ୍ଚରେ ସମ୍ମାନ ଗ୍ରହଣ କରୁଛନ୍ତି ହର ରଥ ମହୋଦୟ।
କୋଉ ବାଙ୍ଗଲୋର
ଉଷସୀ Mishra କେମିତି ଏ ସମ୍ପର୍କ
It's okay, mummy.
ଫୋନଟା ଖରାପ ହେଇଯାଇଛି ପରା।
ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଖଳ ଚରିତ୍ରରେ ତାଙ୍କର ନିଖୁଣ ଅଭିନୟ, ତାଙ୍କର ହୃଦୟ ଛୁଆଁ ସଂଳାପ ଏବଂ ତାଙ୍କର ସୁନ୍ଦର ପରିବେଷଣରେ ସମସ୍ତଙ୍କୁ ବାନ୍ଧି ରଖିପାରିଛନ୍ତି।
ହ୍ୟାଲୋ, ଥରେ ଭାବିଲୁ, ପ୍ରତ୍ୟୁଷ ଯଦି ଓଡ଼ିଶାରେ ଥାନ୍ତେ, ତୋ ପାଖରେ ଥାନ୍ତେ, ତୋତେ କେତେ ଭଲ ଲାଗିଥାନ୍ତା।
ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତ୍ରୀ ଭାବରେ ବହୁବାର ରାଜ୍ୟ ସରକାରଙ୍କର ଚଳଚ୍ଚିତ୍ର ସମ୍ମାନ ଲାଭ କରିଥିବା ଉଷସୀ ମିଶ୍ରଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଯାହାଙ୍କର କେମିତି ପରେ ପରେ ଲତାଶା ଖୁରାନା ତୁମ ବିନା କରିଥାଏ ଏବଂ ଅଜୟ ମହାପାତ୍ର ତାଙ୍କର ଚମତ୍କାର କାହାଣୀ ପାଇଁ ଆଜି ଏଠାରେ ସମ୍ବର୍ଦ୍ଧିତ ହେବେ।
ଆରେ ଆରେ, ପ୍ରିୟା, ଫୋନଟା ମୋ ହାତ।
ଶ୍ରେଷ୍ଠ।